ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଧାନ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଗୁରୁବାର। ଗୁରୁବାର ମୁଁ ଆସିଛି ହସ୍ପିଟାଲ ଟିକେ। ତ ଦେଖିବା କ'ଣ ମେଡ଼ିସିନ ନେଇକି ଯିବା। ଚେନ୍ନାଇର ସକାଳୁ ସକାଳୁ ଭ୍ୟୁ ସେମିତି କିଛି। ଏଠି ପରିବା ବାଲା ତାର ଟ୍ରଲି ନେଇକି ବିକିବାକୁ ଚାଲିଛି। ମୁଁ ଯାଇଥିଲି ଟିକେ ମେଡ଼ିସିନ ଦୋକାନ, ତ ସାନ ଭାଇଟାର ତା ଆଣ୍ଠୁ ବଥା ହେଉଥିଲା, ମେଡ଼ିସିନ ପାଇଁ। ମର୍ଣ୍ଣିଂ ତ ଫ୍ରେଶ୍ ଲାଗୁଛି। ଆଗରେ ଅଛି ମନ୍ଦିରଟା ଅଛି, ଚାଲ ଦେଖାଉଛି ମନ୍ଦିର। ତାପରେ କ୍ରିସ୍ କ୍ଲିନିକ୍। ତ ଏଇ ସାଇଡ଼୍ରେ ଯେ ରହିବ ଆମର ବାଁ ସାଇଡ଼୍ର ମନ୍ଦିରଟା, ଶିବ ମନ୍ଦିରଟା। ସୋମବାର ସୋମବାର ପୂଜା ହୁଏ। ସବୁଦିନ ଖୋଲା, ସେମିତି କିଛି ପୂଜା ନାହିଁ, ସବୁଦିନ ଖୋଲା ଥାଏ। ଲୋକ ବି ପ୍ରବଳ ଭିଡ଼ ହୁଅନ୍ତି। ଏନେ ଗୋଟେ ତାଙ୍କର ଏଠି କ'ଣ ରଥ ଗୋଟେ ଚାଲେ, ସେଇଭଳିଆ ଭିଡ଼ିଓ ଗୋଟେ ବନେଇକି ଦେଖେ କେମିତି କ'ଣ ସବୁ ପୂଜା ହୁଏ। ମନ୍ଦିରଟା ଅଛି। ତ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ ସବୁ ମନ୍ଦିର ରହିଛି। ପୁରା ବହୁତ ମନ୍ଦିର। ଆଗକୁ ଚାଲ ଦେଖିବେ, ଆଗରେ ବି କିଛି ମନ୍ଦିର ଥିବ, ଦୁଇ ତିନିଟା ମନ୍ଦିର ଆଗରେ ବି ଅଛି। ଏବେ ଗୋଟେ ଗାଡ଼ି କେମିତି ଏଇଟା ତାଙ୍କୁ ସବୁ ଇଟା ମିଟା ବାଲି ମାଲି ବୁହାଯାଏ। ଟେକ୍ନୋଲୋଜି। ତ ଆସି ସେଲୁନ୍ ପାଖରେ ପହଞ୍ଚିଗଲେ। ଏଇ ସେଲୁନ୍ଟାରେ ଆମେ ଆସେ ଛର ହେବା ପାଇଁ। ଏ ଟାଇମ୍ରେ ଆସେ ସମସ୍ତେ ଆସନ୍ତି, ଯେତିକି ରୁମ୍ ପିଲା ଅଛନ୍ତି ସବୁ ଆସନ୍ତି ଛର ହେଇତେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେନେ। ତ ଏଇଟା କହିଥିଲି ଯେମିତି ଗୋଟେ ଗୋଟେ ମନ୍ଦିର ସବୁ ଛୋଟ ଛୋଟ ମନ୍ଦିର। ଏଠି ଗୋଟେ ସେମିତି ମନ୍ଦିର ଅଛି। ଏଠି ଆମର ପାଣିବାଲା ଏ ସାଇଡ଼୍ର। ତ ଏପଟେ ଗୋଟେ ଗଳି, ଏପଟେ ଗୋଟେ ଗଳି। ଆମେ ଯିବା ସିଧା, ପୁଣି ଆଗକୁ ଯିବି, ପୁଣି ଆଉ ଗୋଟେ ଗଳି ଥିବ। ଯିଏ ନୂଆ ଆସିବ ଟିକେ ହଡ଼ବଡ଼େଇ ଯିବ। ଆମେ ତ ରହି ରହି ଅଭ୍ୟାସ ହେଇଗଲାଣି, କିଏ ଗଳିର କିଏ ଗୋଟେ ବାହାରିବା ଆମେ ସବୁ ଜଣା। ତ ଡ୍ୟୁଟି ଟାଇମ୍ ବି ହେଇଗଲାଣି, 9:40 ହେଲାଣି। ତ ଯାଇକି ଏବେ ଟିକେ ଏଇ ଡ୍ରେସ୍ରେ ଅଛି ମୁଁ, ଯାଇକି ଡ୍ୟୁଟି ଡ୍ରେସ୍ ପିନ୍ଧିବି। ଡ୍ୟୁଟି ଡ୍ରେସ୍ ପିନ୍ଧିକି ଯିବା ଡ୍ୟୁଟି ବାହାରିଯିବା। ଆଜି ତ ଗୁରୁବାର ଅଛି। ଆଜି ଫୁଲବାଲା ବସିଛି, ଫୁଲବାଲା ଆଣ୍ଟି। ତ ଯେମିତି କହିଥିଲି ଟିକେ ଟିକେ ପରେ ମନ୍ଦିର। ପୁଣି ଏଠି ଗୋଟେ ଦେଖ ଛୋଟିଆ ମନ୍ଦିରଟି ଅଛି, ଗଣେଶ ମନ୍ଦିର। ଉପରେ ଦେଖ ଗଣେଶ ଠାକୁର। ଫାଇନାଲି ରୁମ୍ରୁ ଆସି ଡ୍ରେସ୍ ପିନ୍ଧିକି ଚାଲିବା ଏବେ ଡ୍ୟୁଟି। ଇଏ ଦେଖ ପଛରେ ଶୋଇଛି, ଆଏ ଚାଲ ଡ୍ୟୁଟି ଯିବା। ତ ସମୟ ଆସି 9:35 ହେଲାଣି, ମୁଁ ଇଆଡ଼େ ଡ୍ୟୁଟି ପଳେଇ ଆସିଛି। ତ ଏଠି ଦେବା ଭାଇ ତାର ଏଇଟା ଖୋଲୁଛି, କ'ଣ ସୂତା ମୁତା ନେଇକି ଯିବ। ମୁଁ ମୋ ଭିତରୁ ଚାର୍ଜର ନେଇ ମୁଁ ଚାଲିଲି ମୋ ଡ୍ୟୁଟିକି। କୋଉ ବେ ଲିଫ୍ଟ ଆଜି ଅନ୍ କିଏ କରିଦେଇଛି ଏତେବେଳୁ? ଓ ଆଣେ, ମୁଁ ଉପରେ ପହଞ୍ଚି ଯାଇଥିଲି। ନୁନିଆ ବାବୁ। ସୋ ଫାଇନାଲି ଲିଫ୍ଟରେ ଆସି ପହଞ୍ଚି ଯାଇଛି, ଏବେ ଚାଲିଲେ ଉପରକୁ। ତୁରୁ ତୁତୁ। ମୁଁ ଜାଣିପାରୁଥିବେ ଲିଫ୍ଟ କେରେ ଯାଉଛି ଗୋଟେ। ଏଇ ଗଲା, ଏଇ ଫାଇନାଲି ଆସି ପହଞ୍ଚିଗଲା। ତ ଆସି ଉପରେ ପହଞ୍ଚି ଯାଇଛି। ତ ଏଟା ଲିଫ୍ଟ ଏଇନା ତାକୁ ତଳକୁ ପଠେଇଦେବା। ସେ ତାର ମେଟେରିଆଲ ଲୋଡ୍ କରିକି ଉପରକୁ ଆଣିବ ଫାର୍ଷ୍ଟ ଫ୍ଲୋର୍। ତ ମୁଁ ତ ଆସିକି ପହଞ୍ଚିଗଲି ସେକେଣ୍ଡ ଫ୍ଲୋରରେ, ଟାଇମ୍ ବି ହେଇଗଲାଣି। ତ କେହି ଆସିନାହାନ୍ତି, ପୁରା ଫାଙ୍କା। ଆସିକି ଲାଇଟ୍ଟା ଟିକେ ଅନ୍ କରିଦେବା। ମଇଦାନ ପୁରା ଫାଙ୍କା, କେହି ନାହାନ୍ତି। ଆଜି ଆସି ଫାଷ୍ଟ ପହଞ୍ଚି ଯାଇଛି। ଆଜି ନୁହେଁ, ଡେଲି ଆସେ। ତ ଏଇଟା ହେଉଛି ମୋ ମେସିନ୍। ଲାଇଟ୍ ଦିଏ ଭଲସେ ଜଣାପଡ଼ିବ। ତ ଏକ, ଇଏ ଦୁଇ, ଏ ଦୁଇଟା ମୋ ମେସିନ୍। ଏ ଅଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିଦେବା, ରହିଥାଅ। ତ ଆସି ଆମର ମେସିନ୍ ସବୁ ଅନ୍ କରିଦେବା। ସୁଇଚ୍ ଏଠି କ'ଣ ଅଛି, କବାଟ ଖୋଲିଦେବା। ଏଠି କବାଟ ଖୋଲିଲେ ଏପଟେ ଆମର ଗୋଟେ ଗଳିଟା ଅଛି, ପୁଣିଆ ଗଳି। ଏ ଗଳିର ଭ୍ୟୁ ଏପଟେ ଦେଖାଯାଏ। ମେସିନ୍ ଆମର ଅନ୍ ହେଇଯାଇଛି। ତ ଏପଟେ କିଛି ଲାଇଟ୍ ଅନ୍ କରିଦେବା, ଆଉ ଦେଖିବା ଆର କଡ଼ରେ କେହି ଆସିଲେଣି କି ନାହିଁ। ଓ ମାଇ ଗଡ୍, ଏଠି କେହି ଆସିନାହାନ୍ତି। ଉପରକୁ ଯାଇ ଦେଖିବା ଆସିଛି କି କିଏ ନାହିଁ। ଚାଲ ଉପରେ ଆସିକି ପହଞ୍ଚି ଦେଖ ତ ଏଠି ବି ତାର କେହି ଆସିନାହାନ୍ତି ନା, କେହି ଆସିନାହାନ୍ତି। ଏସବୁ ଫାଙ୍କା। ଏଇସବୁ କାଲିକା ମେଟେରିଆଲ ସବୁ ଏଠି ବାହାରେ ଶୁଖୁଛୁ, ଆମ ସାର୍ଟ ପ୍ୟାଣ୍ଟ ଶୁଖୁଛୁ। ନୀଳ ଡ୍ରମ୍ ଗୁଡ଼ା ଡେଲି ଏଠି ସଜେଇକି ରଖାଯାଏ, ପୁଣି ସେ ପବନ ଦେବ, ପୁଣି ଆର କଡ଼କୁ ପଳେଇବ, ତାଙ୍କ ଇଚ୍ଛା ସବୁ। ତ ଏଇଠି ଦେଖ ଗୋଟେ ଏଇଠି ପିଲରଟା ଉଠିଛି। ଏଇଟା ଏ ହେଉଛି ବ୍ରିଜ୍ କାମ ହେଉଛି ଗୋଟେ। ଏ ସିଧାର ଭାଇ ଏ ମୁଣ୍ଡ ଯାଏ। ଏଠି ଗୋଟେ ରୋଡ଼ ଦେଖାଯାଉଛି କି ନା ଜାଣିନି। ଏଇ ଦେଖ, ଏଠି ରୋଡ଼ଟା ଦେଖାଯାଉଛି, ସେତିକି ଯାଏ। ଏଇ ଗଳିଟା। ଆଉ ଏପଟେ ଗୋଟେ ଘର ଭଙ୍ଗା ହେଇଥିଲା, ସେଟା ଏବେ ତିଆରି ଚାଲିଛି।
ଯିଏ ସବୁ ପଛ ଭିଡ଼ିଓ ଦେଖିଥିବ, ସେ ଜାଣିଥିବ ଏଠି ଗୋଟେ ଘର ଥିଲା, ସେ ଭଙ୍ଗା ହେଇଛି। ଏସବୁ ତିଆରି ଚାଲିଛି, ଖୋଳାଖୋଳି ଚାଲିଛି। 3 ଦିନ ହେଲାଣି ଖୋଳୁଛନ୍ତି, ଲୋକ ଆଜି ଆସିନାହାନ୍ତି, ଟାଇମ୍ ହେଇନି। ତ ଏଇ ଟିଣ ଘରଟା ଯେ ସବୁ ରହୁଛନ୍ତି। ତ ଏମିତି କିଛି ଅଛି ଆମର ଛାତ ଉପରର ଦୃଶ୍ୟ। ତ ମୁଁ ସେପଟେ ମେସିନ୍ ଅନ୍ କରିଦେଇ ପଳେଇ ଆସିଛି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ। ତ ସମୟ ଆସି 11ଟା 11 ହେଲାଣି, କାମ ବି ଇଆଡ଼େ ଚାଲିଛି। ମୁଁ ଟିକେ ଉପରକୁ ପଳେଇ ଆସିଲି ହାବା ଖାଇବା ନେଇ। ଭିତରେ ଯେ ଗରମ କରୁଛି, ମୁଣ୍ଡ ଖରାପ। ତ ଏଠି ତାର ଭିତରେ ଭାଇ ବସିଛି। ଏ ତାର ଭିତରେ ମେସିନ୍, ଏଠି ତା ମେସିନ୍ ସବୁ ଚାଲିଛି ଏଇଠି, ସେଇଠି ବସିଛି। ତ ମୁଁ ଏବେ ଚାଲିଲି କାମକୁ। ଗରମ ବି କରୁଛୁ, ଦେଖିବା କ'ଣ ହଉଛି। ତ ମୁଁ ଏବେ ଚାଲିଲି ତଳକୁ। ତଳେ ଦେଖିବା କିଏ କେମିତି କ'ଣ କାମ କରୁଛି। ତ ଏଠି ନୁନି ଆଉ କାମରେ ବ୍ୟସ୍ତ ଅଛି ପୁରା। ଏଇଠିକା ତ ଆ ତ ଏଠିକି ଚାଲିଆ। ହଁ, ତ ଇଏ ଲାଜ କରୁଛି ନୂଆ ନୂଆ। ତୁ କାମ କରୁଛୁ ନା? ହଉ ଯା, ବାସ୍ ଏଇରକମ ମୋ କଥା ମାନିବୁ, ଉଠିବ ସବୁ ମୋ କଥାର।
ଆଚ୍ଛା।
ଚାଲ, ମୋ ମେସିନ୍ ଆଡ଼େ ଯିବା। ଏ ନଟ ଆସିକି ଠିଆ ହେଲେ। ଏ ନଟ କେଉଁଝରିଆ, ଇଏ ବାଳ କାମ ନାହିଁ, ଖାଲି ବୁଲୁଛୁ, ଠକଉଛୁ ଖାଲି। 2 ଘଣ୍ଟାକୁ ଥରେ ଯାଉଛୁ, 2 ଘଣ୍ଟା ନା।
अरे, कहना क्या चाहते हो?
2 ଘଣ୍ଟା ନୁହେଁ, 5 ମିନିଟ୍ ଥରେ ଯାଉଛୁ, 5 ମିନିଟ୍ ଥରେ ଯାଉଛୁ। ଆଇଲା ପିଟିଓ। ତାକୁ ସାଇଡ୍ ଦେଇ ମୁଁ ପଳେଇ ଆଇଲି ମୋ କାମକୁ। ମୋର ମେସିନ୍ ଇଆଡ଼େ ଚାଲିଥାଏ। ଇଆଡ଼େ ଗରମର ମେସିନ୍କୁ ଇଆଡ଼େ ଗରମର କାମ ବହୁତ ବାଧି ଯାଉଛି। ତାପରେ 2-3 ଘଣ୍ଟା ଏମିତି କାମ କଣ୍ଟିନ୍ୟୁ ଚାଲିଲା ପରେ ଆଉ ଯାହା ବି ବାକି ମାକି ସବୁ କାମ ଥିଲା, ତାକୁ ସାରି ଦେଇ ପଳେଇଲି ଚାହା ପିଇତେ। ମୋ ଚାହା ଆସି ପହଞ୍ଚି ଯାଇଥିଲା। ତ ମୁଁ ତ ଚାହା ପିଏନି, ଏତେ ଭଲ ଲାଗେନି ମୋତେ, ତଥାପି। ତ ସମୟ ଆସି ହେଇଗଲାଣି 12ଟା 15, ଆସିଯାଇଛି ଆମର ଚାହା। ତ ଆମେ ଚାହା ପିଇ ପୁଣି ଆମ କାମ ଆରମ୍ଭ କରିବା। ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ହେଇଯିବ ଆମର 1:30, ହାଫ୍ ଟାଇମ୍ ହେଇଯିବ। ଚାଲ। ତ ସମୟ ଆସି ହେଲାଣି 1:30, ଏବେ ଯିବା ଖାଇତେ। ତ ଇଏ ମୁଁ ଯିବା, ଇଏ ତାର ଏଠି କଥା ହେଉଛି ଠିଆ ହେଇକି ତା ମାଣ୍ଡୁ ସହିତ, ଟାଇମ୍ ତାକୁ ଜଣାପଡ଼ୁନି। ତ ଚାଲ ଯିବା, ଖାଇ ଆସିକି ଦେଖିବି କ'ଣ କ'ଣ କେମିତି ହେଉଛି। ତ ଭିଡ଼ିଓରେ ବନି ରୁହନ୍ତୁ। ଚାଲ ଭାଇ, ଯିବୁ ନା ଖାଇତେ?
ଚାଲ ଚାଲ।
ଚାଲ। ଭିଡ଼ିଓ ତ ଏଇନା ବନେଇ ପାରିବାନି, ଲେଡିଜ୍ ସବୁ ଯାଉଛନ୍ତି।
A few moments later.
ସମୟ ଆସି 1:50। ତ ଚାଲ ଟିକେ ରେଷ୍ଟ କରିବା। ରେଷ୍ଟ କରିକି ପୁଣି 2:30 ହେଇଯିବ, ପୁଣି ଡ୍ୟୁଟି ଚାଲିବା। ଏଇ ତ ସମ୍ପର୍କ ଜୀବନ ଆଉ। ଚାଲ। ତ ଏଇଟା ହେଉଛି କମ୍ପାନୀ ଭିତରେ ଆମେ ଟିକେ ଶୁଏ। ଏଠି ଲାଇଟ୍ ସବୁ କିଏ ଦେଇ ଦେଇ ପଳେଇଛି ମାଡ଼ୁଆ ବେ। ଏକଡ଼ୁ ବି କିଏ ଲାଇଟ୍ ଦେଇଛି। ତ ଏଇଠି ଦେଖ, ଏଇ ଯେ ଫାଙ୍କା ଜାଗା ଅଛି ଏଇଠି ଏତିକି, ତ ଏଇଠି ଆମେ ପେଟି ପକେଇକି ଶୋଇପଡ଼େ। ଏଇ ଯେ ହଉ, ଅଧଘଣ୍ଟା ରେଷ୍ଟ କରିବା, ପୁଣି ଚାଲିବା ଡ୍ୟୁଟି। ତ ଏଠି କ୍ୟାମେରା ଲାଗିছে, ଇଏ ବାଳ ଦେଖୁଛୁ, ଦେଖୁତା କ୍ୟାମେରା। ତ ଦେଖା ହବ 2:30 ପରେ।
A few moments later.
ତ ସମୟ ଦେଖନ୍ତୁ ହେଇଯାଇଛି 2:40 ପାଖାପାଖି ହେଲାଣି। ତ ଏବେ ଡ୍ୟୁଟି ଚାଲିବା। ତ ଚାଲ, ଉପରେ କ'ଣ କେମିତି ହେଉଛି ସବୁ ଦେଖିବି। ତ ଉପରକୁ ଆସି ମୁଁ ମୋ ମେସିନ୍ ଚଲେଇ ଦେଇଛି। ଏମିତି କାମ କରୁ କରୁ ଗୋଟେ ଘଣ୍ଟା ବିତିଗଲା। ଯାହା ହଉ, ଏତେ ଦିନ ପରେ ନଟା ଟିକେ କାମ କରୁଛୁ। ତମେ ତ ବୁଲିବ ନା? ଏଇ ଯେ ରାଗ ମୋର ଅନଉଛି, ଆମକୁ ଡର ମାଡୁଛି। ଯାଉ, କାମ କରୁଛୁ ଟିକେ। ଭାଇ ବା ସାବଧାନ ଆଜ୍ଞା, ଚପଲ ପିନ୍ଧିକି କାମ କର। ତାପରେ ଏଇଠି ବସିକି କିଛି ଚଲେଇଛନ୍ତି, ଆଡ୍ଡାରେ ବସିଯାଇଛନ୍ତି। ନୁନିଆ ବାବୁ ଅଛି, ଦିଗାମ୍ବର ଅଛି, ଆଉ ବାଙ୍ଗାଇ ଅଛି। ଏଇ ଆସିଗଲା। ଇଏ ତା ମାଣ୍ଡି ସହିତ ଖାଲି କଥା ହୁଏ। ଏ ତାର ହାଇ ଗାଇସ୍ କରିଦେଲା। ଏ ତା ମାଣ୍ଡି ସହିତ ଖାଲି କଥା ହୁଏ। ଆ ବିଷୟରେ କିଛି କହ ଗୋଟେ।
ଇଏ ପରା ବୁଢୀ ଗଇତା ଅଛି ଏଇ କତିରେ।
ତ ଦେଖିବେ, ମୋର ଟିକେ କାମର ହାଲକା ହେଲା ବୋଲି ମୁଁ ଟିକେ ଉପରକୁ ଆସିଲି। ଉପରକୁ ଆସି ଦେଖା ତ ନୁନି ଆଉ ଏଇଟା ପ୍ୟାକ୍ କରୁଥିଲା। କାଲି ରାତିରେ ଆମ କମ୍ପାନୀ ଆଗରେ ସେ ଗୋଟେ ଛୋଟିଆ ଗେଟ୍ଟା, ସେଟା କାଲି ଭାଙ୍ଗି ଯାଇଥିଲା। କାଲି ଆମେ 6-7 ଜଣ ମିଶି ତାକୁ ଟେକିକି ଯାହା ହଉ କେତେ କଷ୍ଟରେ ଲଗେଇଥିଲେ। ତ ଚାଲ, ଆଜି ଦେଖୁଛି, ମିସ୍ତ୍ରୀ ମାନଙ୍କୁ ଆଜି ଡକା ହେଇଛି।
ସେ ଆସି ଗେଟ୍ ରିପେୟାର କରୁଛନ୍ତି। ଚାଲ। ତ ଉପରେ ଏଠି 2 ଜଣ ବସିଥିଲେ। ତ ଚାଲନ୍ତୁ ଦେଖାଉଛି ତଳେ କେମିତି କିସ କାମ ଚାଲିଛି।
ତ ତଳେ 3 ଜଣ ମିସ୍ତ୍ରୀ ଏଠି ବସିକି କାମ କରୁଛନ୍ତି ଆରାମସେ। ଦେଖିବ ଗୋଟେ ଦେଖାଉଛି କି ନାହିଁ ମୁଁ ଜାଣିନି। ଏଇଠି ଦେଖ, ଗେଟ୍ଟା ରୁ ଆଗକୁ ଯାଉଛି। ତ ଏଇଠି ଦେଖ, ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ହିଁ କାଲି ଭାଙ୍ଗି ଯାଇଥିଲା। ଆମେ 6-7 ଜଣ ମିଶିକି ତାକୁ ଲଗେଇଲେ, କେତେ କଷ୍ଟରେ ସେଇଟା ଜାଣିଛେ ଆମେ। ତ ଏଠି ତାର କାମ ସେମାନେ କରୁଛନ୍ତି। ଆଜି ଭିତରେ ବୋଧେ କମ୍ପ୍ଲିଟ୍ ହେଇଯିବ ଲାଗୁଛି।
ତ ଏଇ ଭିତରେ 5:30 ହେଇଗଲାଣି, ଚାହା ବି ଆସିଗଲାଣି। ଯେଉଁମାନେ ବି ଚେନ୍ନାଇର ଯେଉଁ କମ୍ପାନୀରେ ରହୁଛ, ତୁମ କମ୍ପାନୀରେ ଚାହା କେତେ ଟାଇମ୍ ଦିଆଯାଏ, ତ କମେଣ୍ଟରେ ଟିକେ ନିହାତି ଜଣେ।
ଏଇଠି ଆଉ ଥରେ ଦେଖାଉଛି, ଦେଖ।
ତ ଆଜି ଏଠି ଆଙ୍କର କାମକୁ କେହି ଆସିନାହାନ୍ତି, ଦିନ ସାରା ଏମିତି ଫାଙ୍କା ପଡ଼ିଛି। ଢନ୍ ଢାନ୍ ଢନ୍ ଢାନ୍ ଚଲେଇବେ। ତ ଏପଟେ ଏମିତି ଘର କିଛି ଅଛି। ତ ଆମେ ସେପଟେ କ୍ୟାମେରା ବୁଲେଇବା ନାହିଁ, ଯେଉଁଟାକି ଆମ ଖରାପ ହେବ ସେଟା କ୍ୟାମେରା ବୁଲେଇନି ସିଆଡ଼େ। ତ ଆମେ ଏମିତି ଆମକୁ ନେଚର ଦେଖିବା ଏମିତିକା। ଆଉ ଏଇ ଲୋକେସନଟା ଆମର, ଏଇଠି ଜଣଙ୍କ ପ୍ୟାଣ୍ଟ ଶୁଖୁଛୁ। ଏଇ ଲୋକେସନଟା ଆମର ଏଇଠି ରିଲ୍ସ ବନାଏ। ମୋ ରିଲ୍ସରେ ବି ଯିଏ ଦେଖିନ ଯାଇ ଦେଖିନିଅ। ଏଇ ଜାଗାରେ ଗୋଟେ ରିଲ୍ସ ବନାଏ, ଆଉ ଏଇ ଜାଗାରେ ଗୋଟେ ଦେଖ, ଏଇ ଜାଗାରେ ଠିଆ ହେଇକି ଏଇ ଲୋକେସନଟା ଏଇଠି ରିଲ୍ସ ବନାଏ। ଆଉ ଗୋଟେ ଏଇ ଜାଗାରେ, ଏଇଟା ଆମର ମସ୍ତ ଜାଗାଟା ରିଲ୍ସ ବନେଇବା ପାଇଁ। ଆଉ ସେଠି ଦେଖ, ନୁନି ଆଉ ବସିଛି। ଓଇ, ଚା ପିଇବନି ନାହିଁ? ତାକୁ ବାଳ ବୋଲି ଖାତିରି ପଡ଼ିଲାନି। ଏଗମୋର ଏପଟେ ରହିଲା ସେଣ୍ଟ୍ରାଲ। ଯିଏ ବି ଚେନ୍ନାଇର ଭିଡ଼ିଓ ଦେଖୁଛ, ତ ତମେ କେ କଡ଼ ରହିଛ ଟିକେ ଜଣେଇବ। ଟାଉନ୍ ଭିତରେ ଅଛ କି ଆଉ ଟିକେ କିଛି ଦୂରକୁ ଅଛ? ପ୍ରାୟ ଅଧିକାଂଶ ଛୁଆ ଅଛନ୍ତି ମାବଲମ ଷ୍ଟେସନ ପାଖରେ। ଓଡ଼ିଆ ଭାଇ ଭଉଣୀ ଦେଖା ହେଇଛନ୍ତି। ତ ଯିଏ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରି କମେଣ୍ଟରେ ମତାମତ ନିହାତି ଜଣାଅ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ୟୁନିକ୍ ଭିଡ଼ିଓ କିଛି ଦରକାର, କମେଣ୍ଟରେ ଜଣାଇବେ, ମୁଁ ୟୁନିକ୍ ଭିଡ଼ିଓ ସବୁ ନେଇକି ଆସିବି। ଷ୍ଟ୍ରିଟ୍ ଫୁଡ଼୍ ଚ୍ୟାଲେଞ୍ଜ କି ଫୁଡ଼୍ ଚ୍ୟାଲେଞ୍ଜ, ଏମିତି କିଛି ଗୋଟେ ଚ୍ୟାଲେଞ୍ଜ ତୁମେ କମେଣ୍ଟରେ ଜଣାଇବ, ମୁଁ ସେଇଟା ନିହାତି ପୁରା କରିବି।
କମେଣ୍ଟରେ ନିହାତି ଜଣାଅ କେଉଁ ଟାଇପ୍ର ଆଉ କେମିତିକା ଭିଡ଼ିଓ ଦରକାର। ସର୍ଟ ଭିଡ଼ିଓ ତ ଡେଲି ରେଗୁଲାର ପୋଷ୍ଟ ହେଉଛି ଆଉ ହେବ, ଆଉ ଲଙ୍ଗ୍ ଭିଡ଼ିଓ ତ କରିପାରୁନି। ତଥାପି ଆଶା ରଖୁଛୁ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ଏଇଟା ହେଉଛି ଆମ କମ୍ପାନୀର ଏଣ୍ଟ୍ରାନ୍ସ।
ତ ଆଜିର ଭିଡ଼ିଓରେ ଏତିକି ରହିଲି।